ଇଭିଏମ୍ରେ ତ୍ରୁଟି। ଇଭିଏମ୍ରେ ତ୍ରୁଟି ଯୋଗୁଁ ପ୍ରଥମେ ତ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଲୋକେ ବା ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ଗରମାଗରମି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗର 127 ନମ୍ବର ବୁଥରେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ତାର କାରଣ ହେଉଛି ଇଭିଏମ୍ରେ ବାରମ୍ବାର ତ୍ରୁଟି ଏବଂ ବିଳମ୍ବରେ ମତଦାନ ଆରମ୍ଭ ହେବା। ପୋଲିଂ ଅଫିସରଙ୍କ ଅବହେଳା ନେଇ ଲୋକେ ଅଭିଯୋଗ କରିଛନ୍ତି, ଅର୍ଥାତ୍ ପୋଲିଂ ଅଫିସରଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ମଧ୍ୟ ଏହି ସମାନ ଅଭିଯୋଗ ଆଣିଛନ୍ତି ଏବଂ ବିଜେପି ବିଧାୟିକା ପ୍ରାର୍ଥୀ ନିଜ ଗାଁ ବୁଥରେ ମଧ୍ୟ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଆମେ ସାରା ରାଜ୍ୟରେ ଦେଖୁଛେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଥିବା ବେଳେ ବ୍ରହ୍ମଗିରି ଆସନରୁ ଆସୁଛି ଏକ ଉତ୍ତେଜନାର ଖବର, ଅର୍ଥାତ୍ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ 127 ନମ୍ବର ବୁଥରେ ଦେଖାଦେଇଛି ଚାପା ଉତ୍ତେଜନା, ଯେଉଁଠି ବିଳମ୍ବ ହେଉଥିଲା ମତଦାନ, ଅର୍ଥାତ୍ ଇଭିଏମ୍ରେ ତ୍ରୁଟି ଯୋଗୁଁ ଠିକ୍ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା, ଯାହାଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଆମେ ଚିତ୍ରରେ ଦେଖିପାରୁଛେ।
ବିଲକୁଲ, ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ 127 ନମ୍ବର ବୁଥର ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚାପା ଉତ୍ତେଜନା ବର୍ତ୍ତମାନ ବୁଥରେ, ବାରମ୍ବାର ଇଭିଏମ୍ ତ୍ରୁଟି ଯୋଗୁଁ ଚାପା ଉତ୍ତେଜନା ଏବଂ ବିଳମ୍ବରେ ପ୍ରଥମେ ମତଦାନ ଆରମ୍ଭ ହୋଇଥିଲା ଇଭିଏମ୍ର ତ୍ରୁଟି ଯୋଗୁଁ, କିନ୍ତୁ ତାପରେ ପୋଲିଂ ଅଫିସରଙ୍କ ଅବହେଳା ନେଇ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ଏବଂ ବିଜେପି ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ଉପାସନା ମହାପାତ୍ର, ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣିବାକୁ ମିଳିଥିଲା। ନିଜ ଗାଁ ବୁଥର ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଉପାସନା। ପୁଣି ଥରେ ଶୁଣିନେବା ଉପାସନା କ'ଣ କହିଛନ୍ତି ଏନେଇ।
ଗୋଟେ ବାଏସ୍ଡ ପ୍ରିଜାଇଡିଂ ଅଫିସର ଅଛନ୍ତି, ଦେଢ଼ ଘଣ୍ଟା ଭିତରେ କାହାକୁ ଭୋଟ କାଷ୍ଟ କରିବାକୁ ଦଉନାହାନ୍ତି। ମୁଁ ନିଜେ, ଆପଣମାନେ ମଧ୍ୟ ଦେଖି ଆସୁଛନ୍ତି ମିଡିଆ ବନ୍ଧୁମାନେ କି ମୁଁ ଦେଢ଼ ଘଣ୍ଟା ହେଲାନି ମୋ ବୁଥରେ ପ୍ରେଜେଣ୍ଟ ଅଛି। କୋଅପରେଟ୍ କରୁନାହାନ୍ତି, ଭୋଟିଂ ପ୍ରୋସେସକୁ ପୁରା ହଲ୍ଟ କରିଦେଇକି ରଖିଛନ୍ତି। ତତ୍ସହିତ ଗୋଟେ ବୁଥ୍ ଏଜେଣ୍ଟ ଅଛି, ବିଜୁ ଜନତା ଦଳର, ସେ ଜଣେ ସକ୍ରିୟ କର୍ମୀ, ମୋ ଗାଁର ଲୋକ, ତା ନାଁ ହେଉଛି ବିଶ୍ୱଜିତ ବଳିୟାର ସିଂ। ଭୋଟର୍ସ ମାନେ ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କୁ ମୋଟିଭେଟ୍ କରୁଛି ଭୁଲ ଭାଲ କଥା କହିକି, ମୋ ଚରିତ୍ର ଉପରେ କହିକି, ବୁଥରେ ପ୍ରେଜେଣ୍ଟ ରହିକି। ଆଉ ତତ୍ସହିତ ସେମାନେ ବୁଥ୍ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ୍ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦୁଇଥର ମେସିନ୍ ଖରାପ ହେଇସାରିଲାନି, ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି ଭୋଟ। ଏଇଟା ଦ୍ୱିତୀୟ ଥର ମେସିନ୍ ଖରାପ ହେଲାନି। ଆପଣ ମଧ୍ୟ ଜାଣିଛନ୍ତି 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାନି ଭୋଟିଂ ପ୍ରୋସେସ ଆରମ୍ଭ ହେଇକି, କିନ୍ତୁ ଅଧା ଭୋଟିଂ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଲୋକମାନେ ଫେରି ଫେରିକି ଯାଉଛନ୍ତି। ଏଇଠି ଜାଣି ଶୁଣିକି ଏସବୁ କରାହଉଛି। ଏସଡିପିଓ ପ୍ରେଜେଣ୍ଟ ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହେଉଛି, ଆମେ ଅଥରିଟିଜକୁ ବି ଜଣାଉଛୁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟ୍ର ବୁଥରେ କେମିତି ଏମାନେ ବାଏସ୍ଡ ଆକ୍ଟିଭିଟିଜ୍ କରନ୍ତି, ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟ୍ର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ ଆକ୍ସନ ତ ଯାହା ନିଆହବ ଅଥରିଟିଜ୍ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ ସବୁ।
କଣ ଆକ୍ସନ ନେଉଛନ୍ତି ଆପଣ?
ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ 127 ନମ୍ବର ବୁଥରେ
ଆପଣ ଶୁଣୁଥିଲେ ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ତାଙ୍କ କହିବା କଥା ଏ ଜାଗାରେ କିଛି ଗଡ଼ବଡ଼ କରାଯାଉଛି, ଅବ୍ୟବସ୍ଥା କରାଯାଉଛି ଜାଣିଶୁଣି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଉପାସନା ମହାପାତ୍ର। ଏବଂ ବ୍ରହ୍ମଗିରି ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଏଠି ହେଭିୱେଟ୍ ବା ବଡ଼ ଚେହେରାଙ୍କ ଭିତରେ ଲଢ଼େଇ। ଲୁଲୁ ମହାପାତ୍ରଙ୍କ ପୁଅ ଉପାସନା ମହାପାତ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଉମାକାନ୍ତ ସାମନ୍ତରାୟ, ଯିଏକି ସତ୍ୟବାଦୀର ବିଧାୟକ ଥିଲେ, ବର୍ତ୍ତମାନ ସେ ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଅନ୍ୟପଟେ ମିତ୍ରଭାନୁ ମହାପାତ୍ର, ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏହି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଫୋକସ୍ ରହିଛି, ସମସ୍ତଙ୍କର ନଜର ରହିଛି ଏବଂ ତାରି ଭିତରେ 127 ନମ୍ବର ଅର୍ଥାତ୍ ଗଡ଼ରୋଡ଼ଙ୍ଗର 127 ନମ୍ବର ବୁଥରେ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ଏ ହେଉଛି ସେ ସମୟର ଚିତ୍ର ବା ଦୃଶ୍ୟ। ଲୋକେ ଯେତେବେଳେ ଭୋଟ ଦେବା ପାଇଁ ଆସିଥିଲେ ସେ ସମୟରେ ଭୋଟ ଦେବା ସମ୍ଭବ ହୋଇନଥିଲା, କାରଣ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା ଏବଂ କୁହାଯାଉଛି ବାରମ୍ବାର ଇଭିଏମ୍ରେ ତ୍ରୁଟି ହେବା ଫଳରେ ଲୋକେ ଲମ୍ବା ସମୟ ଧରି ଅପେକ୍ଷା କରିଥିଲେ, ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ପରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।
ନିହାତି ପୋଲିଂ ଅଫିସରଙ୍କ ଅବହେଳା ନେଇକି ବି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର ଏବଂ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନିଜ ଗାଁ ବୁଥ ଦୁର୍ବ୍ୟବହାର ଅଭିଯୋଗ ବି ଆଣିଛନ୍ତି ଉପାସନା। ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଯେଉଁ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତିର ସାମ୍ନା କରୁଛନ୍ତି ବର୍ତ୍ତମାନ, ଯେମିତି ଭାବରେ କ୍ୟାଣ୍ଡିଡେଟ୍ ମଧ୍ୟ ଅଭିଯୋଗ କରିଛନ୍ତି, ଆପଣ କେଉଁ ବୁଥରେ ଅଛନ୍ତି ଅକ୍ଷୟ, ପ୍ରଥମେ ଟିକେ କୁହନ୍ତୁ ଏବଂ ସେଠାକାର ସ୍ଥିତି କଣ ଅଛି?
ଅମର, ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ନିର୍ବାଚନ।
ଉପାସନା ଅଭିଯୋଗ କରିଛନ୍ତି ବୁଥରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବାର। ତାଙ୍କର ନିଜର ଗାଁ ବୁଥ ହେଉଛି ଗଡ଼ରୋଡ଼ଙ୍ଗ ଏବଂ 127 ନମ୍ବର ବୁଥରେ ଇଭିଏମ୍ ପ୍ରଥମେ ତ୍ରୁଟି ପାଇଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା, ଯାହାଫଳରେ ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ ପରେ ଉପାସନା ମହାପାତ୍ର ଯେ ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କର ଅଭିଯୋଗ ରହିଛି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ସେ ବାରମ୍ବାର ସେ କଥାକୁ ଦୋହରାଇଛନ୍ତି ଏବଂ ବାରମ୍ବାର ଇଭିଏମ୍ ତ୍ରୁଟି ଯୋଗୁଁ ଏ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ତା ସହିତ ଯେମିତି ଭାବରେ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ପୁରୀ ଲୋକସଭା କ୍ଷେତ୍ର ତା ଅନ୍ତର୍ଗତ ଯେତେବେଳେ ବ୍ରହ୍ମଗିରି ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ନିର୍ବାଚନ ହେଉଛି।
ବିଲକୁଲ ବନ୍ଦିତା, ଆମେ ଅକ୍ଷୟ ଆମ ସହିତ ଯୋଡୁଛନ୍ତି, ତାଙ୍କଠାରୁ ଅପଡେଟ୍ ନେଇ ନେବା। ବର୍ତ୍ତମାନର ସ୍ଥିତି କିଭଳି ରହିଛି, ନିୟନ୍ତ୍ରଣକୁ ଆସିଲାଣି କି? ଅକ୍ଷୟ, ପୁରା ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ବିଭୁ, ଯଦି କହିବା ତେବେ ନିଶ୍ଚିତ ଭାବେ ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଶାନ୍ତିଶୃଙ୍ଖଳା ନିର୍ବାଚନ ପ୍ରକ୍ରିୟା କରାଯାଉଛି, କିନ୍ତୁ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ଯେଉଁଠିକି ବିଜେପିର ବିଧାୟିକା ପ୍ରାର୍ଥୀ ବ୍ରହ୍ମଗିରିର ଉପାସନା ମହାପାତ୍ର ତାଙ୍କ ନିଜ ଗାଁର ବୁଥ୍ 127 ନମ୍ବର ବୁଥ୍, ଯେଉଁ ବୁଥରେ କି ଯେତେବେଳେ ନିର୍ବାଚନ ଚାଲିଥିଲା ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା ଏବଂ ସେ ଇଭିଏମ୍ରେ ତ୍ରୁଟିକୁ ନେଇକି ଯେତେବେଳେ ଉପାସନା ମହାପାତ୍ର ଏଠି ପହଞ୍ଚିଲେ, କାରଣ ଅନେକ ସମୟ ଧରି ଯେଉଁ ଭୋଟରମାନେ ସେଠି ଅସନ୍ତୋଷ ବ୍ୟକ୍ତ କରିଥିଲେ, ତେଣୁ ଉପାସନା ମହାପାତ୍ର ପହଞ୍ଚିବା ପରେ ସେଠାରେ ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ସେ ପ୍ରିଜାଇଡିଂ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ସେଠାରେ ଏକ ଚାପା ଉତ୍ତେଜନା ଦେଖାଯାଇଥିଲା, ଏକ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା। ତ ଏହାକୁ ନେଇକି ସେଠାରେ ତୁରନ୍ତ ସେକ୍ଟର ଅଫିସର ମଧ୍ୟ ପହଞ୍ଚିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ବିବାଦର ସମାଧାନ କରାଗଲା। କିନ୍ତୁ ଗୋଟିଏ ପଟେ ଉପାସନାଙ୍କର ଯେଉଁ ଅଭିଯୋଗ ଅଛି କି ଯେଭଳି ଭାବରେ ପ୍ରିଜାଇଡିଂ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଇଭିଏମ୍ରେ ତ୍ରୁଟି ଘଟଣାକୁ ସେ କାହିଁକି ତୁରନ୍ତ ଜଣାଇଲେ ନାହିଁ ଏବଂ କାହିଁକି ବିଳମ୍ବ ହେଲା, ସେଥିପାଇଁ ସେ ମଧ୍ୟ ସେଠାରେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରିଜାଇଡିଂ ଅଫିସର ତାଙ୍କ ସହିତ ଯୁକ୍ତି କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇକି ଯେଉଁ ଉପାସନାଙ୍କର ଯେଉଁ ନିଜ ଗାଁ ଯେହେତୁ ଏବଂ ତାଙ୍କର ମଧ୍ୟ ଗାଁର ଲୋକମାନେ ଥିଲେ, ସେଠାରେ ଏକ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକମାନେ ବୁଥ୍ ଭିତରେ ମଧ୍ୟ ଗଣ୍ଡଗୋଳର ସମ୍ଭାବନା ଦେଖାଯାଇଥିଲା ଏବଂ ଏହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ପହଞ୍ଚିଥିଲେ ଏବଂ ତା ସହିତ ନିଶ୍ଚିତ ଭାବେ ଯଦି କହିବା ତେବେ ସେକ୍ଟର ଅଫିସର ମଧ୍ୟ ପହଞ୍ଚିଥିଲେ, ତାକୁ ସେଠି ବୁଝାବୁଝା କରି ଛଡ଼ାଗଲା। ଏବେ ପରିସ୍ଥିତି ଶାନ୍ତ ଅଛି, ଭୋଟିଂ ଚାଲିଛି। କିନ୍ତୁ ଏହି ଘଟଣାକୁ ନେଇକରି ଦେଖିବାର କଥା ଅଛି କି ନିର୍ବାଚନ କମିଶନର ଏନେଇ କ'ଣ ମତାମତ ତାଙ୍କ ରଖୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେ ସମ୍ପୂର୍ଣ୍ଣ ଭାବରେ ସେଇ ଗୋଟିଏ କଥା ରହୁଛି କି ଯେହେତୁ ବିଭିନ୍ନ ଜାଗାରେ ଆମେ ଦେଖିଛେ ସକାଳୁ ପୁରୀର ପ୍ରାୟ 10ରୁ 15ଟି ଜାଗାରେ ହଉ ଇଭିଏମ୍ ତ୍ରୁଟି ହୋଇଥିଲା, କାରଣ ଯେଉଁ ଜାଗାରେ ଡକ୍ଟର ସମ୍ବିତ ପାତ୍ର ଯେଉଁ ଭୋଟ ଦେବାକୁ ଯାଉଥିଲେ 77 ନମ୍ବର ବୁଥ୍, ସେଠି ମଧ୍ୟ ପ୍ରାୟ ଇଭିଏମ୍ ତ୍ରୁଟି ଦେଖାଗଲା ଏବଂ ଦୁଇଟି ଜାଗାରେ ଅର୍ଥାତ୍ ଲୋକସଭା ବିଧାନସଭା ଏବଂ ପ୍ରାୟ ଦେଢ଼ ଘଣ୍ଟା ପରେ ସେଠି ମତଦାନ ଆରମ୍ଭ ହେଲା। ସମ୍ବିତ ପାତ୍ର ମଧ୍ୟ ଦେଢ଼ ଘଣ୍ଟା ଠିଆ ହେଲେ। ତେଣୁ କୋଉଠି ନା କୋଉଠି ଆଜି ମଧ୍ୟ ଏବେ ମଧ୍ୟ ବିଜେଡ଼ିର ଯିଏ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ସେ ମଧ୍ୟ ପୁରୀର ଅଭିଯୋଗ କରିଛନ୍ତି କି ଯେଉଁ ଲେଖାଯାଇଛି ଲୋକସଭାର ପୋଲିଂ ବା ବିଧାନସଭାର ପୋଲିଂ
ନିହାତି ଗୋଟେ ଗୋଟେ ବୁଥରେ ବର୍ତ୍ତମାନ ଚାପା ଉତ୍ତେଜନା ନଜରକୁ ଆସିଛି ଏବଂ ତା ଭିତରେ ବିଳମ୍ବରେ ମତଦାନ ଆରମ୍ଭ କରାଯାଇଛି। ଭୋଟରଙ୍କ ଭିତରେ କିନ୍ତୁ ଉତ୍ସାହ ଅଛି। ଭୋଟରମାନେ ବି ଆଶା ରଖୁଛନ୍ତି କି ସେମାନଙ୍କର ମନୋନୀତ କରାଯାଇଥିବା ପ୍ରାର୍ଥୀ କିମ୍ବା ସେମାନେ ଯାହାକୁ ମତ ଦେଉଛନ୍ତି ବର୍ତ୍ତମାନ ସେ ହିଁ ନିର୍ବାଚନରେ ଜିତାପଟ ହାସଲ କରିବ ଏବଂ ବିକାଶମୂଳକ କାର୍ଯ୍ୟ କରିବ। ଏହି କ୍ରମରେ ବର୍ତ୍ତମାନ ଭୋଟିଂ ହାର ବଢିବା ନେଇ ମଧ୍ୟ ଆଶା ରହୁଛି। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।